10 ଜନପଥକୁ ସ୍ଥାନାନ୍ତର ହେବେ ରାହୁଲ। କାର୍ଯ୍ୟାଳୟ ପାଇଁ ଚାଲିଛି ଘର ଖୋଜା। ସୋନିଆ ଗାନ୍ଧୀଙ୍କ ବାସଭବନକୁ ସ୍ଥାନାନ୍ତର ହେଉଛି ଆସବାବପତ୍ର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଖୁବ୍ ଶୀଘ୍ର 10 ଜନପଥକୁ ସ୍ଥାନାନ୍ତର ହେବେ। ସୂଚନା ଅନୁସାରେ ରାହୁଲଙ୍କ ଘରର ଆସବାବପତ୍ର ସୋନିଆ ଗାନ୍ଧୀଙ୍କ ବାସଭବନ 10 ଜନପଥକୁ ସ୍ଥାନାନ୍ତର ହେଉଛି। ଏଥିସହ ରାହୁଲଙ୍କ କାର୍ଯ୍ୟାଳୟର କାମ ପାଇଁ ଏକ ଘର ଖୋଜା ଚାଲିଛି। ରାହୁଲ ଗାନ୍ଧୀଙ୍କ ଏମ୍ପି ପଦ ରଦ୍ଦ ହେବାର 2 ଦିନ ପରେ ସରକାରୀ ବଙ୍ଗଳା ଖାଲି କରିବାକୁ ଲୋକସଭାର ଗୃହ କମିଟି ନୋଟିସ୍ ଜାରି କରିଥିଲା। ରାହୁଲ ଗାନ୍ଧୀ ଦିଲ୍ଲୀର 12 ତୁଗଲକ ଲେନ୍ ସ୍ଥିତ ସରକାରୀ ବଙ୍ଗଳାରେ ରହୁଥିଲେ। 2004ରେ ସେ ଲୋକସଭା ଏମ୍ପି ଭାବରେ ନିର୍ବାଚିତ ହେବା ପରେ ତାଙ୍କୁ ଏହି ବଙ୍ଗଳା ଦିଆଯାଇଥିଲା। ନିୟମ ଅନୁଯାୟୀ ମାର୍ଚ୍ଚ 24ରେ ତାଙ୍କୁ ଅଯୋଗ୍ୟତା ଘୋଷଣା ଠାରୁ ଏକ ମାସ ମଧ୍ୟରେ ତାଙ୍କ ସରକାରୀ ବଙ୍ଗଳା ଖାଲି କରିବାକୁ ପଡ଼ିବ ବୋଲି ନୋଟିସ୍ ଜାରି ହୋଇଥିଲା। ତେବେ ରାହୁଲ ଗାନ୍ଧୀ ନୋଟିସର ପାଳନ କରିବାକୁ କହିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।